ମୁଁ ତ ଦେବଦାସ, ମୁଁ ପାର, ତୁ ମୋ ଦେବଦାସ।
ଦେବା, ଦେବାରେ, ମୁଁ ଦୂରରେ ଥାଇ ସବୁ ଲକ୍ଷ୍ୟ କରିଛି। ଆରେ, ଆଜି ଭଳି ସାବିତ୍ରୀ ବ୍ରତରେ ତୁ ତ ମାଇପର ଜୋତାକୁ ଜିଭ ଲଗେଇ ଚାଟିଲୁ।
ଦିନ ପରେ ଦିନ ଗଡ଼ି ଚାଲିଛି, ରାତି ପରେ ରାତି ଗଡ଼ି ଚାଲିଛି, ହେଲେ ଶୈଳେନ୍ଦ୍ର ଭୂଷଣ ପାହାଡ଼ ସିଂ ତା କାହାଣୀର କାହାଣୀକୁ ପଢ଼ି ଚାଲିଛି। ଆମ ଦି ଜଣ ତ ମା ପୁଅର ସମ୍ପର୍କ, ହେଲେ ମା କାହା ପାଇଁ ସାବିତ୍ରୀ ବ୍ରତ କରୁଛି?
ରାଜା ଠାଏ ମନ୍ଦିର ଯିବା ଫଡ଼ା।
ହଁ।
ଚାଲନ୍ତୁ।
ହଁ ମା, ଚାଲ। ହେଲେ ମା, ତମେ ତ ଜୋତା ପିନ୍ଧିନ, ମନ୍ଦିର ଯିବ କେମିତି?
ଆଜି ଫଡ଼ା ସାବିତ୍ରୀ, ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ କେଇ ଖଣ ଜୋତା ପିନ୍ଧି ମନ୍ଦିରକୁ ଯାଏ।
ମା, କାନ ଉଠିଲା ଦିନଠୁ ମୁଁ ଶୁଣିଛି ପୁଅର ଦୀର୍ଘାୟୁ କାମନା ପାଇଁ ମା ଷଠି ଓଷା କରେ, ସତ୍ୟନାରାୟଣ ପୂଜା କରେ। ହେଲେ ମା, ତୁ ସାବିତ୍ରୀ ବ୍ରତ କରୁଛୁ କାହା ପାଇଁ?
ପଣ୍ଡୁରି ଭିତରେ ଶାଢ଼ୀଟା ମଡ଼ା ମଡ଼ା ଡପୁ ଡପୁ ରାମ ନାମ ଢପିଡ଼ା ଭଳି ମୁଁ ସେମିତି ରାମ ନାମ ଡପୁଟି। ଆମେ ଥିନା ଧାଡ଼ିଠେ ଆମେ ମା ପୁଅ, ହେଲେ ଦୁନିଆ ଧାଡ଼ିଟି ଆମେ ହଉଠେ ସ୍ୱାମୀ ସ୍ତ୍ରୀ। ମୁଁ ଯଦି ସାବିତ୍ରୀ ବ୍ରତ ନ କରିବି, ତାହେଲେ ଦୁନିଆ ଆମକୁ ସନ୍ଦେହ କରିବନି?
ନାଇଁ ମା, ମୁଁ କିଛି ଶୁଣିବିନି। ତୁ ଜୋତା ପିନ୍ଧି ମନ୍ଦିର ଯିବୁ। ସେ ଚାକର କୁଆଡ଼େ ଗଲା? ଆବେ ଏ ଗୋପ, ଆବେ ଚାକର କୁକୁର ଗୋପ, ଆବେ ରାଣୀ ମାଙ୍କ ଜୋତା ଷ୍ଟାଣ୍ଡରୁ ଜୋତାଟା ନେଇଆ ଗୋପ।
ତୁ ପାର, ମୁଁ ତ ଦେବଦାସ, ତୁ ମୋ ପାର, ମୁଁ ତ ଦେବଦାସ।
ଆବେ ଚାହିଁଛୁ କଣ? ଯା, ମାକୁ ପିନ୍ଧେଇ ଦେ।
ମୋ ସ୍ମୃତିର ସାଏରୀ ତୁ, ମୋ ମନର ମୟୂରୀ ତୁ, ମୋ ପ୍ରେମର ଡାଏରୀ ତୁ, ମୋ ଲାଇଫର ଜରୁରୀ ତୁ। ତୁ ମୋର ଦିଲ କି ମଞ୍ଜିଲ, ତୋ ବିନା ଜୀନା ମୁଶ୍କିଲ। ତୁ ମୋର ଦିଲ କି ମଞ୍ଜିଲ, ତୋ ବିନା ଜୀନା ମୁଶ୍କିଲ।
ଖବ, ତୋ ମୁହଁ କଣ ଏମିତି ଠୁକି ଦେଇଟି? ତୋ ଦେହ ଭଲ ନାହିଁ କି?
ହେ ରାଣୀମା, ଚାକରମାନେ ପରା କୁକୁର ସହିତ ସମାନ। କୁକୁରର ଧର୍ମ ନିଜେ ଅଳିଆ ଆବର୍ଜନାରେ ପଡ଼ି ମାଲିକକୁ ସୁରକ୍ଷା ଦବା।
ଆରେ ବାହ!
ଏ ସାମାନ୍ୟ ଦୁଃଖ ସହିବାର ଧୈର୍ଯ୍ୟ କୁକୁରର ଅଛି ରାଣୀମା, ଅଛି।
ଆବେ ଚାକର ହେଇ ବହୁତ ବନେଇ ଚୁନେଇ କଥା କହିବା ଶିଖିଗଲୁଣି ବେ। ଏ ଆବେ, ଜୋତା ଆଣିଲା ପରେ ଦେଖିପାରିଲୁନି ଜୋତାଟା କେତେ ଅପରିଷ୍କାର ହେଇଛି? ଏଇଥିରେ ବିଶ୍ୱସ୍ତ ଚାକର ବୋଲି କହୁଛୁ? ଆବେ, ଯଦି ତୁ ବିଶ୍ୱସ୍ତ ଚାକର, ତାହେଲେ ପ୍ରମାଣ କରି ଦେଖେଇ ପାରିବୁ ତୁ ବିଶ୍ୱସ୍ତ କୁକୁର ବୋଲି? ତାହେଲେ ମୁଁ ଜାଣିବି ତୁ ହଉଛୁ ଗୋଟାଏ ବିଶ୍ୱସ୍ତ ଚାକର।
ରାଜା ହରିଶ୍ଚନ୍ଦ୍ର ପରୀକ୍ଷା ଦେଇ ଦେଇ କ୍ରୀତଦାସ ହେଲା ପରେ ବି ପୁଣି ପରୀକ୍ଷା। ନଳ ରାଜା ପରୀକ୍ଷା ଦେଇ ଦେଇ ଘୋଡ଼ା ଘାସ କାଟିଲା ପରେ ବି ପୁଣି ପରୀକ୍ଷା ମୁଁ ଦେବି ରାଜା ସାହେବ। ମୁଁ ଗୋଟାଏ ବିଶ୍ୱସ୍ତ କୁକୁରର ପରୀକ୍ଷା ଦେବି। ଏ ରାଣୀମା, ଆପଣ ଆପଣଙ୍କ ଜୋତା ଦେଖାନ୍ତୁ। ମୁଁ କୁକୁର ହେଇ ସେ ଜୋତାକୁ ଚାଟି ଚାଟି ସଫା କରି ପ୍ରମାଣ କରିଦେବି ଯେ ମୁଁ ଗୋଟାଏ ବିଶ୍ୱସ୍ତ କୁକୁର।
तू मोर दिल की धड़कन, तो बिना जीना मुश्किल। तू मोरा दिल की मंजिल, तो बिना जीना मुश्किल। ମୋ ପ୍ରେମର ତୁ ପ୍ରଥମ ହେସା, ତୁ ପାରୋ ମୁଁ ତୋ ଦେବଦା। ମୁଁ ପାରୋ, ତୁ ମୋ ଦେବତା।
ଦେବା, ଦେବାରେ, ମୁଁ ଦୂରରେ ଥାଇ ସବୁ ଲକ୍ଷ୍ୟ କରିଛି। ଆରେ, ଆଜି ଭଳି ସାବିତ୍ରୀ ବ୍ରତରେ ତୁ ତ ମାଇପର ଜୋତାକୁ ଜିଭ ଲଗେଇ ଚାଟିଲୁ।
କିଏ ତମେ? କୁହା ନାହିଁ ବୋଲା ନାହିଁ, ସିଧା କଣ ଘର ଭିତରେ ବସି ଆସିଲଣି? କିଏ ତମେ?
ସେ କଥା ଆମକୁ ନ ପଚାରି ସେ ଯାହାର ଜୋତା ସଫା କରୁଥିଲା, ତମ ପାଖରେ ଠିଆ ହେଇଥିବା ଲୋକଟାକୁ ପଚାର। କୁକୁର ହେଇ ଯିଏ ତା ଜୋତା ସଫା କରୁଥିଲା, ସେ ତାର କିଏ?
କାଣୀ ଗୋପ, ତମେ ଏମାନଙ୍କୁ ଚିହ୍ନିଛ?
ହଁ ରାଜା ସାହେବ, ମୁଁ ଚିହ୍ନିଛି। ଏମାନେ ହଉଛନ୍ତି ଦିଟା ପାଗଳ। ତାଙ୍କ ଭାଇ ଆଉ ଭାଇ ବୋଉ ଠିକ ଦେଖିବାକୁ ଆମ ଭଳି। ଗୋଟେ ଗାଡ଼ି ଆକ୍ସିଡେଣ୍ଟ ସେମାନେ ମରିଗଲେ। ହଁ, ସେଇଦିନଠୁ ଏମାନେ ଆମରି ପଛରେ ପଡ଼ିଛନ୍ତି। ହଁ, ଯେତେବେଳେ ଦେଖିଲା ବେଳକୁ ଆମ ପିଛା ଛାଡୁନାହାନ୍ତି।
ଖପ ଅନେଇଟା କଣ? ଏମାନଙ୍କୁ ମାରି ମାରି ବାହାରକୁ ବାହାର କରିଦିଅ।
ମାନେ ମୁଁ
ନାଇଁ ରେ ଦେବା, ନାଇଁ, ତୋତେ ସାଙ୍ଗରେ ନ ନେଇ ଆମେ ଜମା ଯିବୁନି। ଏ ଟୋକା, ତୁ ପୁରା ଚାଉଳ ଭଜା ଖାଇବାକୁ ଭଲ ପାଉ। ଏଇ ଦେଖୁନୁ, ଗାମୁଛା କାନିରେ ବାନ୍ଧି ତୋତେ ସହର ସାରା ଖୋଜୁଛି, ତୁ ଆସି ଏଠି। ତୋତେ ପାଇଛି ମାନେ ଚାଉଳ ଭଜା ଖୁଆଇବି, ତୋତେ ସାଙ୍ଗରେ ନେଇକି ଯିବି।
ଆରେ ଦେବା, ଏଇ ବାରି ବରକୋଳି ଖଜୁରୀ କୋଳି ଖାଇବାକୁ ତୁ ଭଲ ପାଉ। ମୁଁ ତୋ ପାଇଁ ଆଣିଛି ରେ, ମୋ ସୁନା ଭାଇଟା ପରା। ଏ ନେ, ଆରେ ଆ ନେ, ଖାଇନେ।
ଖପ ଅନେଇଟା କଣ? ଏମାନଙ୍କୁ ମାରି ମାରି ବାହାର କରିଦିଅ।
ନାଇଁ, ମାନେ ମୁଁ
ଖାନ ମାନେ ମାନେ ହଉଟ ମାରି ମାରି ଏମାନଙ୍କୁ ବାହାର କରିଦିଅ।
ଗୋପ।
ବାବୁ।
ଏମାନଙ୍କୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେ। ଏଇଟା ହଉଛି ତୋ ରାଜା ସାହେବର ଆଦେଶ।
ହଁ, ଏମାନଙ୍କୁ ବାଡ଼େଇବି, ଏମାନଙ୍କୁ ବାଡ଼େଇ ବାଡ଼େଇ ମୁଁ ଘରୁ ବାହାର କରିଦେବି।
ନାଇଁ ଦେବା।
ବାହାର ଯାଅ, ବାହାର ଯାଅ ଏଠୁ।
ଦେବା।
ଆରେ ବାହାର ଯାଅ ଏଠୁ।
ସ୍ନେହର ପଞ୍ଜୁରୀ ଲାଗେ ଖାଲି ଖାଲି, ପକ୍ଷୀ ତ ଯାଇଛି ଉଡ଼ି, ହୋ ପକ୍ଷୀ ତ ଯାଇଛି ଉଡ଼ି। ଯେତେ ଝୁରିଲେ ବି ତା ବାଟକୁ ଚାହିଁ, ସିଏ କି ଆସିବ ଫେରି, ହୋ ସିଏ କି ଆସିବ ଫେରି। ଭରସା ହଜେଇ ବଞ୍ଚି ହୁଏ ନାହିଁ, ଯେତେ କାନ୍ଦିଲେ ବି ଲୁହ ସରେ ନାହିଁ, ଜୀବନର ଦୁଃଖ ସରେ ନା। ସବୁ କିଣା ଏଠି ଲୁହ ମାଗଣା, ସବୁ କିଣା ଏଠି ଲୁହ ମାଗଣା, ସବୁ କିଣା ଏଠି ଲୁହ ମାଗଣା, ସବୁ କିଣା ଏଠି ଲୁହ